ଏବେ ଦେହ କେମିତି ଲାଗୁଛି?
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ମୋତେ ଭାବିକି କହିବ।
କାହିଁକି ବାରମ୍ବାର ସେ ଗୋଟେ କଥା ମୋତେ ପଚାରୁଛ କହିଲ? ଆରେ, ଭାଗ୍ୟରେ ଯାହା ଥିବ ହବ। ଏମିତି ଚିନ୍ତା କଲେ, ବ୍ୟସ୍ତ ହେଲେ କ'ଣ ଚଳିବ?
ମୁଁ ଚାହୁଁଛି ଏ କଥାର ସବୁଦିନ ପାଇଁ କିଛି ଗୋଟେ ସମାଧାନ ହଉ, ଆଗକୁ କିଛି ଅଘଟଣ ନ ଘଟୁ। ସେଇଥିପାଇଁ ମୁଁ ଏ କଥା ଜାଣିବା ନିହାତି ଦରକାର। ତମେ ମୋତେ ସତ କହିଲ, 10,000 ଟଙ୍କା କ'ଣ ପାଇଁ କରଜ କରିଥିଲ? ଆଉ ସେଇ 10,000 ଟଙ୍କା ପାଇଁ ବାରମ୍ବାର ସେ ପିଲା ମୋତେ କ'ଣ ପାଇଁ ଫୋନ୍ କରୁଛି?
ପୁଅଟେ ନା ଝିଅଟେ ଫୋନ୍ କରୁଛି?
ମୋତେ ତ ଗୋଟେ ପୁଅ ପିଲା ଫୋନ୍ କରୁଛି। ତମକୁ ଗୋଟେ ଝିଅ ପିଲା ଫୋନ୍ କରୁଥିଲା କି?
ହଁ, ଝିଅଟେ ମୋତେ ଫୋନ୍ କରୁଛି। ସେଇଟା ଗୋଟେ ଫ୍ରଡ଼୍ ଗ୍ରୁପ୍। ସେଇଥିପାଇଁ ତ ମୋ ଅବସ୍ଥା ଆଜି ଏଇଆ ହେଇଛି। କିଛି ଦିନ ତଳେ ମୋ ପାଖକୁ ମେସେଜ୍ ଆସିଥିଲା। ହଁ, ମୁଁ IIT ଯେଉଁ ଆମର ଅନୁଗୁଳର ନୁହଁ କି, ହଁ, ତାର ଯେଉଁ ପ୍ରାଇଭେଟ୍ ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟର, ସେଗୁଡ଼ା ସବୁ ମୁଁ ହ୍ୟାଣ୍ଡେଲ୍ କରୁଛି। ଆଉ କ'ଣ? ହଁ, ବମିଖାଲରେ ମୋ ଘର, ମୁଁ ସେଇଠି ରହୁଛି। ହଁ, ଆପଣ ଆସନ୍ତୁ। ହଁ, ଆପଣ ଟାଇମ୍ ଦେଖିକି କେତେବେଳେ ଆସନ୍ତୁ, ଏଇଠି ବସିକି କଥାବାର୍ତ୍ତା ହେବ। ଆଉ କ'ଣ, କିଛି ଅସୁବିଧା ନାହିଁ, ଆସନ୍ତୁ। ରହୁଛି ଆଜ୍ଞା, ବାଏ। ହଁ। ଏଇଟା ଗୋଟେ କ'ଣ ନୂଆ ଆପ୍ ଆଇଲାଣି। କ'ଣ ଏଟା? MSME loan app, ପୁଣି ଗଭର୍ଣ୍ଣମେଣ୍ଟ। ଦେଖିବା, ଏଇଟା ଡାଉନଲୋଡ଼୍ କରିବା। କ'ଣ ଏତେ କ'ଣ ପରମିସନ୍ ମାଗୁଛି ମୋବାଇଲଟା? ହଁ, ଠିକ୍। ହଁ, ହେଇଗଲା।
କିଛି ଦିନ ଆଗରୁ ଗୋଟେ ଅନନୋନ୍ ଆପ୍ ଆସିଲା, ମାନେ ତା ଡେସ୍କ୍ରିପସନ୍ ଆସିଲା କି ଗଭର୍ଣ୍ଣମେଣ୍ଟ ଲୋନ୍, MSME loan କହିକି। ଆଉ ମୁଁ ଭୁଲବଶତଃ ତାକୁ ଡାଉନଲୋଡ଼୍ କରିବାରୁ ସେ ପରମିସନ୍ ଗୁଡ଼ା ମାଗିଲା ମୋବାଇଲର। ସେଇଟା ଏଲାଉ କରିଦେବା ଦ୍ୱାରା ମୋ ଯେତିକି କଣ୍ଟାକ୍ଟସ୍ ଆଉ ଗ୍ୟାଲେରୀ ଫୋନ୍ର ସବୁ ତାଙ୍କ ପାଖକୁ ପଳେଇଲା। ହଠାତ୍ 7 ଦିନ ପରେ ମୋ ପାଖକୁ ମେସେଜ୍ ଆସିଲା କି ଆପଣ ଆମଠୁ ଲୋନ୍ ନେଇଛନ୍ତି ଆଉ ଲୋନ୍ ଫେରାନ୍ତୁ କହିକି। ତ ମୁଁ ତ କିଛି ଲୋନ୍ ନେଇନଥିଲି। ମୁଁ ମାନେ ତାକୁ ଡରି ଫାଷ୍ଟ ତ ଲାଗିଲା ଏଇଟା ଗୋଟେ କ'ଣ ଫ୍ରଡ଼୍ ହେଇଛି ବା କ'ଣ ହେଇଛି, ଆଉ ମୁଁ ତାକୁ ଇଗ୍ନୋର କଲି।
କ'ଣ ହେଲା? ମେସେଜ ପଠେଇଲ?
ସାର୍, ମେସେଜ ପଠେଇବି ନା କଲ୍ କରି କହିଦେବି?
ମେସେଜ ପଠାଅ। 7 ଦିନ ହେଇଗଲା। ସେ କ'ଣ ତମ ମାଉସୀ ପୁଅ ଭାଇ? ତୁମର ଏତେ ଦୟା ଆସୁଛି? ଶୀଘ୍ର ମେସେଜ ପଠାଅ।
ସାର୍, ଟୋଟାଲ ସର୍ଭିସ୍ ଚାର୍ଜ ହେଉଛି 4800 ଟଙ୍କା। ଓଭରଡ୍ୟୁ ଇଣ୍ଟରେଷ୍ଟ ହେଉଛି 2699 ଟଙ୍କା 78 ପଇସା। ଥାର୍ଡ଼ ପାର୍ଟି କମ୍ପାନୀ ରୁପି ବକ୍ସରୁ ପଠାଇ ଦେଉଛି।
ଶୀଘ୍ର ଶୀଘ୍ର ପଠା।
Okay sir.
ଯଦି ଆପଣ ଲୋନ୍ ଆପ୍କୁ ଲୋଡ଼୍ କଲେ, ସେ ଆପ୍ କ'ଣ କରେ ନା, ସେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ ଯାହା ଅଛି ମୋବାଇଲରେ ତାକୁ କପି କରିଦିଏ। ତାପରେ ଆପଣଙ୍କର ଯେଉଁ ଗ୍ୟାଲେରୀରେ ଯେତେ ଗୁଡ଼ିଏ ଫଟୋ ଅଛି ବା ଯଦି ଆପଣ ଗ୍ୟାଲେରୀରେ କିଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ର ଫଟୋ ରଖିଛନ୍ତି ଆଗ ପଛ, ସେଗୁଡ଼ା ବି କପି ହେଇଯାଏ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ର ବି ଯଦି ଆପଣ ଡାଟା ରଖିଥିବେ, ସବୁ ଚୋରି ହେଇଯାଏ।
କ'ଣ ତମେ ଅଫିସ ବାହାରିଲ କି?
ହୁଁ।
କ'ଣ ଏତେ ଜଲ୍ଦି?
2 ଦିନ ହେଲା ଅଲଗା କାମରେ ବହୁତ ବ୍ୟସ୍ତ ଥିଲି। ଦୁନିଆ କାମ ମୋର ଅଫିସରେ ପେଣ୍ଡିଂ ହେଇକି ପଡ଼ିଛି। ମୋତେ ଆଜି ସବୁ ସାରିବାକୁ ପଡ଼ିବ। ପ୍ରେସର ଅଛି, ମୁଁ ଯିବାକୁ ପଡ଼ିବ।
ଆରେ, ଖାଇ ଦେଇକି ଯାଉନ।
ଓ, ଖାଇବାଟା କାହିଁ ତମେ ଏତେ ଇମ୍ପୋର୍ଟାଣ୍ଟ ଦେଉଛ? ଆରେ, ମୁଁ ଯାଉଛି, ବାଟରେ କେଉଁ ଟିଫିନ୍ କରିଦେବି, ଗାଧୁଆବେଳକୁ ଲଞ୍ଚ କରିଦେବି। ଆଉ କ'ଣ ଅସୁବିଧା କ'ଣ ଅଛି?
ତାହେଲେ ମୁଁ ରୋଷେଇ କରିଛି କାହା ପାଇଁ?
ହଁ, ରୋଷେଇ କରିଛନ୍ତି, ସାଙ୍ଗ ହେଇକି ରାତି ଖାଇବା। କ'ଣ ଏତେ ବ୍ୟସ୍ତ ମୋ ପାଇଁ ବହୁତ ତମେ। ମୁଁ ଆସେ, ରାତି ଖାଇବା। ବାଏ। କ'ଣ ହେଲା? 11,999 ଟଙ୍କା ଲୋନ୍ ମୋତେ ସୁଝିବାକୁ ପଡ଼ିବ। କାହିଁ, ମୁଁ ତ ଲୋନ୍ ଫୋନ୍ କିଛି କରିନି। ଓହୋ, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଆପ୍ଟାକୁ ସେଦିନ ମୁଁ ଡାଉନଲୋଡ଼୍ କରିଥିଲି, ତାମାନେ MSME ଯେଉଁ ଗଭର୍ଣ୍ଣମେଣ୍ଟ ଲୋନ୍ ସ୍କିମ୍ଟା ହେଇଛି, ସେଇଟା ବି ଫ୍ରଡ଼୍।
କ'ଣ ଖବର?
ସାର୍।
ଆଉ କିଛି ଭଲ ଖବର?
ନାଇଁ ସାର୍, ସେ ବିଷ୍ଣୁ ପ୍ରସାଦ, ତାର କିଛି ରେସ୍ପଣ୍ଡ ନାହିଁ।
ହ୍ୟାଲୋ।
ହ୍ୟାଲୋ ବିଷ୍ଣୁ ପ୍ରସାଦ, କ'ଣ ଲୋନ୍ଟା ନେଇଗଲ, ସୁଝିଲନି?
ମେସେଜ୍ କଲାବେଳକୁ ରେସ୍ପଣ୍ଡ ନାହିଁ। ଏଇଟା କ'ଣ କି ଭାଣ୍ଡାମି ଚାଲିଛି? ଏଟାକୁ ତୁମ ସମ୍ପତ୍ତି ଭାବିଲ ନା କ'ଣ?
ଦେ ଦେ ଦେ, ଫୋନ୍ଟା ଦେଲୁ। ଅଭଦ୍ର ଲୋକ, ଭଦ୍ରାମି ଭାଷା ବୁଝିବନି। ପଇସାଟା ନେଲ, ଦେଲନି। ଏଟା କ'ଣ ତମ ବାପାଙ୍କ ଜମା ଖାତା ଭାବିଲେ? ନବ ଦବ, କମ୍ପାନୀ ଚାଲିବ।
ଆରେ ଭାଇ, ମୁଁ ସିନା ଲୋନ୍ ନେଇଥିଲେ ତମକୁ ଟଙ୍କା ଦେଇଥାନ୍ତି। ମୁଁ ତ ଲୋନ୍ ନେଇନି, ଟଙ୍କା କାହିଁ ଦେବି? ଆରେ, ଏମିତି ଗୋଟେ ତମ ସେ ଯେଉଁ ଲୋନ୍ ଆପ୍ଟାକୁ ମୁଁ ଡାଉନଲୋଡ୍ କରିଦେଇଥିଲି, ତାମାନେ କ'ଣ ମୁଁ ଟଙ୍କା ସୁଝିବି? ଆରେ, କ'ଣ ଭାବୁଛ ତମେ ଲୋକକୁ? ଆଁ, ଦୁନିଆରେ ସବୁ ଲୋକ ଗୁଡ଼ା ବୋକା? ଏତେ ଠକ ଲୋକ ତମେ।
ନବୁ ଦବୁନି ତ?
ଆରେ ଭାଇ, ତମେ କ'ଣ ମତେ କ'ଣ ଭାବୁଛ? ଆଁ, ମୁଁ ସିନା ନେଇଥିଲେ ତମକୁ ଦେଇଥାନ୍ତି। କି ଅଜବ ଲୋକ ତମେ!
ହଉ ଦେଖ, ତୁ କେମିତି ଦଉଥିବୁ ଆଉ ଆମେ ନଉଥିବୁ। ତୋର ଯେତିକି କଣ୍ଟାକ୍ଟ ନମ୍ବର ଅଛି, ତୋର ଅସଲ ଚେହେରା ସମସ୍ତଙ୍କ ଆଗରେ ପଦାରେ ପକେଇଦେବି।
Contact number?
ତୋ ମୋବାଇଲରେ ସବୁ କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି। ତୋ ଆଧାର କାର୍ଡ଼, ତୋ ପ୍ୟାନ୍ କାର୍ଡ଼, ତୋ ଆକାଉଣ୍ଟ ନମ୍ବର ସବୁ ମୁଁ ଜାଣିଛି। ଏବେ ଦେଖ, ରାତିରେ ତୋତେ ମୁଁ ଶୁଆଇ ଦେବିନି।
ଓହୋ, କ'ଣ ମଣିଷ କରିବ କି ଧନ୍ଦାରେ ପଇଲା? ସକାଳୁ ସକାଳୁ ଅନୁକୂଳଟା ବିଗାଡ଼ି ଦେଲା।
ଯେତେବେଳେ ସବୁ ଡିଟେଲ୍ ପାଇଯିବେ, ପାଇଗଲା ପରେ ତାପରେ ବ୍ଲାକମେଲ୍ କରିବା ଷ୍ଟାର୍ଟ କରନ୍ତି ନା କହିବେ ଯେ ଆପଣଙ୍କର ଆମ ପାଖରେ ସବୁ ଡିଟେଲ୍ ଅଛି, ଆଉ ଯେମିତି କଣ୍ଟାକ୍ଟ ଡିଟେଲ୍ ଅଛି, ଆପଣଙ୍କର ଫଟୋ ଅଛି, ଆଉ ସବୁ ଡିଟେଲ୍ ଅଛି, ପଇସା ଦିଅନ୍ତୁ। ଆଇଦର ସେମାନେ ବି କିଛି ଆପଣଙ୍କର ଅନଲାଇନ୍ ଆପ୍ରେ ବି କିଛି ପଇସା ବି ଦେଇଥାନ୍ତି ଯେ ଧରନ୍ତୁ ଯଦି ଆପଣଙ୍କୁ ସେ 5000 ଦେଇଥିବେ, ସେ କହିବେ 7-8 ଦିନ ଭିତରେ 8000 ଟଙ୍କା ଦିଅନ୍ତୁ, କି ସେ ଯେଉଁ ମାନେ ବହୁତ ଅଳ୍ପ ଦିନରେ ବହୁତ ଅଧିକ ଟଙ୍କା ଚାର୍ଜ କରନ୍ତି। ଆଉ ଆପଣଙ୍କର ବି ଯଦି ଲେଟ୍ ହୁଏ, ତାହେଲେ ପ୍ରତି ଦିନକୁ 500 1000 ଲେଖାଏଁ ଏକ୍ସଟ୍ରା ବି ମାଗନ୍ତି ଲେଟ୍ ଫାଇନ୍। ସେଥିପାଇଁ ଟୋଟାଲ୍ ଅନଲାଇନ୍ ଆପ୍ରେ ଆପଣ ପଇସା ନେବେନି। ଯଦି ବି ମାନେ ନେଇ ବି ନାହାନ୍ତି, ଯଦି ଲୋଡ଼୍ ବି କରିଦେଇଛନ୍ତି ବି, ସେମାନେ ଆପଣଙ୍କୁ ମାନେ ବ୍ଲାକମେଲ୍ କରିବା ଷ୍ଟାର୍ଟ କରିବେ।